ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲାର ଫାଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ବରପାଲି ଆର୍ ବରପାଲି ବାହିରେ ଚୋରି, ଡକାୟତି, ରାହାଜାନୀ ଆଦି ନୀତିଦିନିଆ ଘଟଣା ହେଇଛି। ବ୍ୟାଙ୍କରୁ ଟଙ୍କା ଉଠେଇ କରି ନେଉଥିବାର ବେଲକେ ଚାଷୀମାନଙ୍କର, ମାଷ୍ଟରମାନଙ୍କର କି ନେତାମାନଙ୍କର ହଉ, ଡିକି ଖୋଲିକରି ନେଇଯାଉଛନ୍। ସବୁଆଡ଼େ CC camera ବା ତୃତୀୟ ଆଁଖ୍ ଦେଖୁଛି, ଫେର୍ ବି ଇ ଘଟଣା ଘଟତେଲ୍ ଯାଉଛି। ବରପାଲି ବାହିର ବାନ୍ଧମୁଡ଼ା ଗାଁର ଗୁଣନିଧି ଓରଫ ଗୁନା ମିଶ୍ରଙ୍କର ରାଜଦୂତ ଫଟଫଟିନୁ ଟଙ୍କା ଧରିକରି ନେଉଥିଲା ବେଲକେ ଘାଁ ଅଟକି ଦେଉଥିଲେ ବାଟେ, ସେନୁ ସାଙ୍ଗେ ସାଙ୍ଗେ ଚୋରି ହେଇଯାଇଛି। ଇ ବାବଦେ ଥାନାକେ ବି ଲେଖିକରି ଦେଇଛନ୍। ଲୋକେ କହୁଛନ୍ ବାଘର ଦେହୁଁ ରୁଆଁ ଘିଚି ନେଲାରେ ବଲିକରି। ସେ କାଣା କହୁଛନ୍ ନିଜେ ତାକର୍ଠୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆପଣଙ୍କର ନାଁ କାଁ ଆଜ୍ଞା?
ମୋ ନାଁ ଗୁଣନିଧି ମିଶ୍ର।
ଆଜି ସବୁଦିନେ ତ ଆପଣ ଦବ ଦବ ଦିଶୁଥିସନ୍, ଆଜ୍ କେନ୍ତା ମଲଚା ଦିଶୁଛନ୍, କାରଣ କାଣା?
ଆଜି ମଜା ଦିଶବାର ମାନେ କୋଅପରେଟିଭ ବ୍ୟାଙ୍କରୁ 40,000 ଟଙ୍କା ୱିଡ୍ର କଲି। ଆଉ ସେ ପଇସାକେ ଡିଗି ଧଇଲି। ଆଉ ସେ ସାଙ୍ଗେ ପାସବୁକ୍ ମାନେ ଷ୍ଟେଟ୍ ବ୍ୟାଙ୍କ ପାସବୁକ୍ ମାନେ ଥିଲା, ଏକ୍ସିସ୍ ବ୍ୟାଙ୍କର ପାସବୁକ୍ ଥିଲା, କୋଅପରେଟିଭ ବ୍ୟାଙ୍କର ଚେକବୁକ୍ ପାସବୁକ୍ ଅଛେ। ଆଉ ସେଟାକେ ପଇସାକେ ଧଇଲି ଆଉ ମୁଇଁ ସିଧା ପଳେଇ ଆସିଲି। କମଲେଶର ଦୋକାନରୁ 5 ମିନିଟ୍ ଅଟକିଲି। ମୋର ସ୍ୱେଟର ଫୁଟର ଯାହା ଥିଲା ତାହାକେ ଦେଇଦେଲି ରିପେୟାର କରବାର୍ ଲାଗି। ଆର୍ ସେନୁ ଗାଡ଼ି ଧରିକି ମୁଇଁ ପଲାଲି ବିହାଘର। ବିହାଘର ଗଲା ଲାଗି ସିଗିଟି ଖଣି ଟିକେ ଅଟକିଲି, ଏକ କଲି ଆର୍ ବେଗ୍ କେ ତୋର ପଇସାଟା ମୁନାଦି ଭରସି ବେଲେ ପଇସା ବେଗ୍ରେ ନେଇଥିଲି।
ଓ, କିଏ ହଡ଼ପ କରିଦେଲା?
ହଡ଼ପ କରି ଏଠାନୁ କିଣି ନେଇଥିଲା।
ଆଚ୍ଛା, ବୋଲେ ଏ ବାବଦେ ମାନେ ଥାନାକେ କାଣା କାଣା କହିଛ?
ଥାନାକେ ଇହାଦେ ମାନେ ଏଫଆଇଆର୍ ଦେଇଛୁଁ। ଆଉ CC camera ଲାଗି ଆମେ ଯାଇଥିଲୁ କୋଅପରେଟିଭ ବ୍ୟାଙ୍କ ଯେ କୋଅପରେଟିଭ ବ୍ୟାଙ୍କ ନୁ ମାନେ କେନ୍ସି ଜିନିଷ ନେଇ, ଯେନ୍ତା ଯେନ୍ତା ମୁଇଁ ବାହାରିଥିଲି ସେନ୍ତା ସେନ୍ତା ସେନ ହୋଇଛି।
ଆଜ୍ଞା, ବୋଲେ ଯିଏ ହଉ ତାର୍ ମାନେ ଡକାୟତ କରିଛେ ନାଇଁ ଆଜ୍ଞା?
ଡକାୟତ କରିକି ନେଇଛୁ।
ଠିକ୍ ଅଛି, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।